ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରିଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଫଟୋରେ ହିଁ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ବ୍ରେଡ଼୍ ପକୋଡ଼ା। ଚାଲନ୍ତୁ ଆମର କୁକିଂ ପ୍ରଣାଳୀ ଆମେ ଷ୍ଟାର୍ଟ କରିବା। ଦେଖିକି ଆପଣ ଜାଣିପାରୁଥିବେ ମୋର କେମିତି ବ୍ରେଡ଼୍ ପକୋଡ଼ା ବନିଛି। ଏଇ ରେସିପିକୁ ଆରମ୍ଭଠୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ କିଛି ଟିପ୍ସ କହିବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଗୋଟେ କଡ଼େଇରେ 2ରୁ 3 ଟି ସ୍ପୁନ୍ ତେଲ ନେଲି। ତାପରେ ମୁଁ ଏଠି 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଡ଼୍ କଲି। ସେସବୁ ଫୁଟି ଆସିଲେ ମୁଁ କଟା ପିଆଜକୁ ଆଡ଼୍ କଲି। ମୁଁ ଏଇଠି ପ୍ରାୟ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କଲି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଅଦା ରସୁଣକୁ ଛେଚି କରି ରଖିଥିଲି, ଅଦା ରସୁଣକୁ ଆଡ଼୍ କରୁଛି ଏବଂ ଅଦା ରସୁଣକୁ ଭଲସେ କଷି ନେଉଛି। ତାପରେ ମୁଁ ଏଇଠି କିଛି ଭୃସଙ୍ଗ ପତ୍ରକୁ କାଟି କରି ରଖିଥିଲି ଆଉ 2ଟା କଞ୍ଚା ଲଙ୍କାକୁ କାଟି କରି ରଖିଥିଲି ଛୋଟ ଛୋଟ କରିକି, ସେସବୁକୁ ଆଡ଼୍ କରିଦେଉଛି ଏବଂ ଭଲସେ ଭାଜି ନେଉଛି। ତାପରେ ମୁଁ ଏଥିରେ 2ରୁ 3ଟା ଆଳୁକୁ ସିଝେଇକି ତାକୁ ମୁଁ ଏମିତି ଚକଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଭଲସେ ସେସବୁକୁ ଘାଣ୍ଟି ନେଉଛି। ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଯଦି ଆପଣ ଆଳୁ ବଏଲ୍ କଲାବେଳେ ଯଦି ଲୁଣ ଆଡ଼୍ କରିଥିବେ, ତାକୁ ଦେଖିକି ଆପଣ ଏଥିରେ ଲୁଣ ଆଡ଼୍ କରିବେ। ତାପରେ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ଦେଉଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ତାପରେ ମୁଁ ଏଥିରେ କିଛି ସବଜି ମସଲା ଆଡ଼୍ କରୁଛି, 1 ଟି ସ୍ପୁନ୍ ସବଜି ମସଲା। ତାପରେ ମୁଁ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରୁଛି। ଚାଟ୍ ମସଲା ଆପଣମାନେ ଏଥିରେ ନିଶ୍ଚୟ ଆଡ଼୍ କରିବେ, କାହିଁକିନା ଚାଟ୍ ମସଲାର ଆଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏବଂ ଗୋଟେ ଚଟପଟା ଫ୍ଲେଭର୍ ଆସିଥାଏ। ତାପରେ ସେସବୁକୁ ଭଲସେ ଘାଣ୍ଟି ନେଉଛି। ଏମିତି ପ୍ରାୟ 4ରୁ 5 ମିନିଟ୍ ଭଲସେ ମୁଁ ସବୁକୁ ଭଲସେ ଘାଣ୍ଟି ନେବି, ଯେପର୍ଯ୍ୟନ୍ତ ତା'ର ମସଲା ଆଳୁରେ ଅବଜର୍ଭ ନ କରିଛି। ତାପରେ ଗ୍ୟାସ୍କୁ ଅଫ୍ କରିକି ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ବର୍ତ୍ତମାନ ଆମର ଏଇ ଆଳୁକୁ ଆମେ ସାଇଡ଼୍ କରି ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଲି ୟାକୁ। ଚାଲନ୍ତୁ ଦେଖିନେବା ଆମର ବେଟର ବନେଇବା। ଗୋଟେ ବ୍ରେଡ଼ରେ ଗୋଳିବା ପାଇଁ କିଛି ବେଟର ବନେଇବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ବେସନ ନେଇଛି ଆଉ କିଛି ନେଇଛି ମୁଁ ଏଠି କୁକିଂ ସୋଡ଼ା, ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ କିଛି ଗରମ ମସଲା, ଆଉ କିଛି ମୁଁ ଏଠି ନେଇଛି ଜୁଆଣି ନେଇଛି, କିଛି ଲୁଣ, ଆଉ ଏଥିରେ ପାଣି ଏଡ଼୍ କରିବା ପାଇଁ ରଖିଛି କିଛି ପାଣି, ବେଟର ବନେଇବା ପାଇଁ କିଛି ପାଣି ରଖିଛି। ଚାଲନ୍ତୁ ଦେଖିନେବା ଆମର ବେଟର ବନେଇବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ବେସନକୁ ସେ ବାଉଲକୁ କାଢ଼ିଦେଲି। ତାପରେ ଏଥିରେ କିଛି ଲୁଣ ଆଡ଼୍ କରିବି ସ୍ୱାଦ ଅନୁସାରେ। ଆପଣ ଦେଖିକି ଲୁଣ ଆଡ଼୍ କରିବେ, କାହିଁକିନା ଆମର ଆଳୁରେ ଲୁଣ ପଡ଼ିଛି। ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଏଥିରେ ଲୁଣ ଆଡ଼୍ କଲି ଆଉ ଗୋଟେ ଚୁଟକି ଆମେ ଖାଇବା ସୋଡ଼ା ଆଡ଼୍ କରିବା। ତାପରେ ଏଥିରେ ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଯେତିକି ପରିମାଣର ଲଙ୍କା ଗୁଣ୍ଡ ଖାଉଛନ୍ତି ତାକୁ ଦେଖି ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ତାପରେ 1/4 ଟି ସ୍ପୁନ୍ ଜୁଆଣି ଆଡ଼୍ କରିବି ବା ଅଜୱାନ ଆମେ ଏଟାକୁ କହିଥାଉ। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏବଂ ଆମେ ଯାହା ଖାଇଥିବା ୟାକୁ ହଜମ କରିବାକୁ ମଧ୍ୟ ଅଜୱାନ ବହୁତ ଭଲ କାମରେ ଆସିଥାଏ। ସେଥିପାଇଁ ନିଶ୍ଚିତ ୟାକୁ ଭୁଲିବେନି, ଅଜୱାନ ନିହାତି ଆଡ଼୍ କରିବେ। ତାପରେ ସେସବୁକୁ ଭଲସେ ଘାଣ୍ଟି ନେବି ଏବଂ କିଛି ପାଣି ସେଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିବି। ଅଧିକା ଜମାରୁ ପାଣି ଆଡ଼୍ କରିବେନି, ଯାହାଦ୍ୱାରା ତାର କିଛି ଆମର ବେସନ ଯେଉଁ ରଖିଛେ ସେ ଭଲସେ ଗୋଳି ହେବନି। ସେଥିପାଇଁ ଅଳ୍ପ ଅଳ୍ପ କରି ହିଁ ଆମେ ବେସନକୁ ଗୋଳିବା। ମନେ ରଖିଥିବା, ଆମେ ଯେତେବେଳେ ବି ଏମିତି ବେସନ ବା ଯାହା ବି ଆମେ ଏମିତି ଯଦି ବେଟର୍ ବନେଇବା, ଅଳ୍ପ ଅଳ୍ପ କରି ହିଁ ପାଣି ସେଥିରେ ଆଡ଼୍ କରିବା, କାହିଁକି ନା ଯଦି ଆମେ ଅଧିକା ପାଣି ଆଡ଼୍ କରିଦେବା ତାହେଲେ ସେଥିରେ କିଛି ଗୁଳା ରହିଯାଏ ଏବଂ ଭଲସେ ଗୋଳି ହୁଏନି। ଦେଖନ୍ତୁ, ମୁଁ ଗୋଟେ ବେଟର୍ ବନେଇ ନେଲି। କେଉଁ ଟାଇପ୍ର ବେଟର୍ ବନେଇଛି ଆପଣ ଠିକ୍ସେ ଦେଖି ନିଅନ୍ତୁ। ତାପରେ ମୁଁ ୟାକୁ ଗୋଟେ ପ୍ଲେଟ୍ ଦ୍ୱାରା ଘୋଡ଼େଇ ନେଉଛି। କିଛି ସମୟ ଛାଡ଼ିଦେବା ୟାକୁ, ପ୍ରାୟ 15ରୁ 20 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ଆଳୁ ଚକଟା ଥଣ୍ଡା ହେଇଗଲାଣି ଆଉ ମୁଁ ଏଥିରେ ବ୍ରେଡ଼୍ ନେଇଛି। ଗୋଟେ ସାଇଡ଼୍ରେ ମୁଁ ମୋର ସେଇ ଆଳୁ ଚକଟାକୁ ଲଗେଇଦେବି, ଆଉ ଗୋଟେ ସାଇଡ଼୍ରେ ମୋର ଏଇ ଚଟଣିକୁ, ରେଡ଼୍ ଚଟଣିକୁ ଲଗେଇଦେବି। ଏହି ଚଟଣି ମୁଁ ନିଜେ ହିଁ ବନେଇଛି, ରେଡ଼୍ ଚଟଣି। ଇଏ ଟମାଟୋ ଚଟଣି ଅଛି। ଏଇ ଚଟଣିର ରେସିପି ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ, ପାଇପାରିବେ ଏହି ଚଟଣିର ରେସିପି। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ରେ ମୋର ଏହି ଆଳୁ ଚକଟାକୁ ଲଗେଇ ଦେଉଛି। ଚାରିଆଡ଼େ ସ୍ପ୍ରେଡ଼୍ କରିକି ଆମେ ଲଗେଇଦେବା। ଦେଖନ୍ତୁ, ମୁଁ ଲଗେଇ ସାରିଲି। ତାପରେ ଆଉ ଗୋଟେ ସାଇଡ଼୍ରେ ମୋର ଏଇ ଚଟଣିକୁ, ଟମାଟୋ ଚଟଣିକୁ ଲଗେଇଦେବା। ଏହି ଚଟଣି ମୋର ମୋମୋ ରେସିପିରେ ମଧ୍ୟ ମୁଁ ୟାକୁ ମୋ ମୋମୋ ରେସିପିରେ ଦେଇଛି। ଆପଣ ଚାହିଁଲେ ୟାକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ରେ ମୁଁ ଚଟଣି ସ୍ପ୍ରେଡ଼୍ କରିକି ଲଗେଇ ସାରିଲିଣି। ବର୍ତ୍ତମାନ ତା ଉପରେ ଆମେ ରଖିଦେବା ଏବଂ ହାଲକା ଦବାଇ ଦେବା ଟିକେ। ତାପରେ ଗୋଟେ କର୍ଣ୍ଣରରୁ ଗୋଟେ ଚାକୁର ସହାୟତାରେ ସ୍ଲୋଲି ଆମେ ତାକୁ କାଟିଦେବା। ଅଧିକା ଦବାଇବାନି, ଦବାଇଲେ ପୁରା ସେ ଖରାପ ହେଇଯିବ, ଭାଙ୍ଗିଯିବ। ଦେଖନ୍ତୁ, ମୁଁ ହାଲକା ପ୍ରେସର୍ ନେଇକି ତାକୁ ଟିକେ କଟିଂ କରିଦେଉଛି। ଦେଖନ୍ତୁ, ମୋର କେଉଁ ଟାଇପ୍ର ମୋର ବନିଛି ବ୍ରେଡ଼ର। ଆପଣ ଚାହିଁଲେ ଏମିତି ମଧ୍ୟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଏମିତି ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ଆଉ ଗୋଟେ ସେମିତି ବନେଇ ନେଉଛି। ଦେଖନ୍ତୁ, ଆଉ ଗୋଟେ ପଟେ ସାଇଡ଼୍ରେ ମଧ୍ୟ ଏମିତି ଲଗେଇ ନେଉଛି ଚାରିଆଡ଼େ ଆଳୁ, ଆମର ଯେଉଁ ଆଳୁ ଦମ ବନିଥିଲା। ଦେଖନ୍ତୁ, ମୁଁ ଲଗେଇ ସାରିଲି। ତାପରେ ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ମୋର ସେଇ ଟମାଟୋ ଚଟଣି ଲଗେଇଦେବି। ଭଲ ଭାବେ ଚାରିପଟେ ମୁଁ ସ୍ପ୍ରେଡ଼୍ କରିଦେବି ୟାକୁ, ଯେମିତି ଆମେ ଫାଷ୍ଟ ବନେଇଥିଲେ ସେଇଭଳି, ଠିକ୍ ସେଇଭଳି ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଲଗେଇ ସାରିଲି। ତା ଉପରେ ପୁଣି ଅଳ୍ପ ହାଲକା ଟିକେ ଦବାଇ ଦେବା ରଖିକି ଏବଂ ଗୋଟେ କୋଣରୁ ଚାକୁର ସହାୟତାରେ ଟିକେ କାଟି ନେବା। ଦେଖନ୍ତୁ, ବହୁତ ଇଜି ଏସବୁ। ଆପଣମାନେ ଚାହିଁଲେ ମଧ୍ୟ ନିଜେ ଘରେ ଏଇଟାକୁ ବନେଇ ପାରିବେ।
ଦେଖନ୍ତୁ, ମୁଁ ଚାରିଟା ଯାକ ଦୁଇଟା ଚାରିଟା ବ୍ରେଡ଼କୁ ସେମିତି କଟିଂ କରିକି ବନେଇଦେଲି ମୋର। ବର୍ତ୍ତମାନ ଆମେ ଆମର ବେଟରକୁ ଦେଖି ଚେକ୍ କରିନେବା। ଦେଖନ୍ତୁ, ମୋର ବେଟର ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର କେଉଁ ଟାଇପ୍ର ବେଟର ବନିଛି। ଏଇ ବେଟରରେ ଆମେ ଗୋଟେ ବ୍ରେଡ଼୍ ଆଣିକି ଲଗାଇ ଦେବା। ସେଥି ଭିତରେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଏବଂ କିଛି ତେଲ ସେଥିରେ ଏଡ଼୍ କରିଦେଉଛି। ତେଲ ଏଇଭଳି ନେବେ ଯେମିତି ଆମର ଏହି ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ ତାହା ଠିକ୍ କ୍ୱାଣ୍ଟିଟି ହେଉଥିବ। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ମଧ୍ୟ ମୁଁ ମୋର ବ୍ରେଡ଼୍ ପକୋଡ଼ା ବନେଇ ନେବି। ଦେଖନ୍ତୁ, ମୁଁ ତେଲ ନେଇ କଡ଼େଇରେ ନେଇଥିଲି ଏବଂ ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ କିଛି ସମୟ ମିଡ଼ିୟମ୍ ଜାଳରେ ଏଇ ତେଲକୁ ରଖିଥିଲି, ଜମାରୁ ଅଧିକ ଜାଳ କରିବେନି। ଦେଖନ୍ତୁ, ବ୍ରେଡ଼୍ ପକୋଡ଼ାକୁ ସେଥିରେ ଏଡ଼୍ କରିଦେଲି ଏବଂ ତା'ର ଚାରିପଟେ ସେଇ ତେଲକୁ ଟିକେ ଟିକେ ମୁଁ ହାଲକା ଲଗାଇ ଦେଉଛି। ତା ଉପରେ ମଧ୍ୟ ଟିକେ ଟିକେ ତେଲ ପକାଇ ଦେଉଛି, ଯାହାଦ୍ୱାରା ଟିକେ ଅଳ୍ପ କୁକ୍ ହୋଇଯିବ ଏବଂ ଓଲଟାଇବା ପାଇଁ ଆମକୁ ଇଜି ହେବ। ଭଲସେ ଦେଖି ନିଅନ୍ତୁ କେଉଁ ଟାଇପ୍ର ମୋର ବନିଛି। ଦେଖନ୍ତୁ, ଆରପଟ ସାଇଡ଼୍ ବି ଓଲଟାଇ ଦେଲି, ବହୁତ ବଢ଼ିଆ କୁକ୍ ହେଇଛି। ଆପଣ ଜାଳକୁ ଜମାରୁ ଅଧିକା କରିବେନି, ଅଧିକା କଲେ ଉପର ପୋଡ଼ିଯିବ ଏବଂ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଏସବୁ ମିଡ଼ିୟମ୍ ଜାଳରେ ହିଁ କରୁଛି। ଦେଖନ୍ତୁ, ମୋର ଦୁଇପଟ ସାଇଡ଼୍ କୁକ୍ ହୋଇଗଲାଣି। ଦୁଇପଟ ସାଇଡ଼୍କୁ ଓଲଟାଇକି ମୁଁ ଓଲଟାଇ ନେଇଛି ଏବଂ ବହୁତ ବଢ଼ିଆ କୁକ୍ ହୋଇଗଲାଣି। ବର୍ତ୍ତମାନ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ମୋର ଏଇ ବ୍ରେଡ଼୍ ପକୋଡ଼ା ମୁଁ ବନେଇ ନେଉଛି। ମନେ ରଖିଥିବେ, ଯେତେବେଳେ ବି ଆପଣ ବ୍ରେଡ଼୍ ପକୋଡ଼ା ଛାଣିବେ, ମିଡ଼ିୟମ୍ ଜାଳରେ ହିଁ ଛାଣିବେ ଏବଂ ଯେତେବେଳେ ବ୍ରେଡ଼୍ ପକୋଡ଼ା ପକାଇବେ ତେଲରେ, ଆପଣମାନେ ତେଲ ଟିକେ ଉପରେ ତା'ର ସ୍ପ୍ରେଡ଼୍ କରିଦେବେ, ଯାହାଦ୍ୱାରା ସେ କୁକ୍ ହେବାରେ ଇଜି ହେବ ଏବଂ ଆରପଟ ସାଇଡ଼୍ ଓଲଟେଇଲେ ବହୁତ ଇଜିରେ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ସେଟାକୁ କାଢ଼ି ନେଲି। ବର୍ତ୍ତମାନ ଆଉ ଗୋଟେ ବ୍ରେଡ଼୍ ପକୋଡ଼ା ବନେଇ ନେଉଛି। ଆପଣ ଯେତେବେଳେ ବି ବ୍ରେଡ଼୍ ତା'ର ଲଗାଇବେ ବେସନ, ତା'ର ଚାରିପଟେ ଯେତେବେଳେ ବି ଲଗାଇବେ, ହାଲକା ହାଲକା ଧରିକି ଲଗାଇବେ, ଜମାରୁ ଅଧିକା ତାକୁ ପ୍ରେସର୍ କରିବେନି। ଅଧିକା ପ୍ରେସର୍ କଲେ ସେ ଭାଙ୍ଗିଯିବ। ବ୍ରେଡ଼୍ ଆମର ହାଲକା ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ସେ ତେଲରେ ମୁଁ ପୁଣି ଥରେ ଆଉ ଗୋଟେ ପକାଇ ଦେଉଛି। ମିଡ଼ିୟମ୍ ଜାଳ ହିଁ ମୋର ଅଛି ଏଥିରେ। ଏବଂ ତା'ର ଚାରିପଟେ ଟିକେ ଟିକେ ତେଲ ଲଗାଇ ଦେଉଛି। ବହୁତ ଇଜି ହେବ ସେ କୁକ୍ ହେବା ପାଇଁ। ଦେଖନ୍ତୁ, ଅତି କମ୍ ସମୟରେ ଏଇ ବ୍ରେଡ଼୍ ପକୋଡ଼ା ବନିଯାଏ। ଦେଖନ୍ତୁ, ତାପରେ ମୁଁ ୟାକୁ ଟିକେ ଓଲଟାଇ ନେବି। ଦେଖନ୍ତୁ, ମୋର କେତେ ଭଲସେ ମୋର ସେପଟ ସାଇଡ଼୍ଟା ମଧ୍ୟ କୁକ୍ ହୋଇଯାଇଛି। ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ଭିତରେ ମୋର ଏହି ବ୍ରେଡ଼୍ ପକୋଡ଼ା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଦୁଇପଟ ସାଇଡ଼୍ ମଧ୍ୟ କୁକ୍ ହେଇଗଲାଣି। ତାକୁ ମଧ୍ୟ ମୁଁ କାଢ଼ି ନେବି। ଆଉ ଦୁଇଟା ମୁଁ ବ୍ରେଡ଼୍ ଯାହା ରଖିଛି, ତାକୁ ମଧ୍ୟ ଭଲସେ ମୁଁ ସେମିତି ଛାଣି ନେବି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ନିଜେ ଘରେ ବ୍ରେଡ଼୍ ପକୋଡ଼ା ବନେଇବେ ଏବଂ ଆପଣମାନଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ମୋର ଅନ୍ୟ ସବୁ ପୁରୁଣା ଭିଡ଼ିଓ ସବୁ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେସବୁ ଚାହିଁଲେ ସେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିକି ଆପଣମାନେ ମୋର ସେଇ ପୂର୍ବ ରେସିପି ଗୁଡ଼ିକୁ ମଧ୍ୟ ପାଇପାରିବେ।
ଏବେ ମୁଁ ସେ ଆଉ ଦୁଇଟା ଯେଉଁ ଅଛି, ମୁଁ ସେଟାକୁ ମଧ୍ୟ ଛାଣି ନେଲି। ଦେଖନ୍ତୁ, ମୋର ଚାରିଟା ଯାକ ମୋର ବ୍ରେଡ଼ ପକୋଡ଼ା ବନିଗଲା। ବର୍ତ୍ତମାନ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ସେଥିରେ କିଛି ଟିସୁ ପେପର୍ ମୁଁ ନେଇଯାଇଥିଲି, ମୁଁ ଯାହା ବି ବାକି ତେଲ ଅଛି ସେସବୁ ଟିସୁ ପେପରରେ ଲାଗିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଭିଂ ବୋଲ୍ରେ ସର୍ଭିଂ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ମୋର ବନିଛି ବ୍ରେଡ଼ ପକୋଡ଼ା ଆଉ ତା ସହିତ ମୋର ଟମାଟୋ ଚଟଣି। ଟମାଟୋ ଚଟଣିର ରେସିପି ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ତାକୁ ଚେକ୍ କରିକି ମୋର ଟମାଟୋ ଚଟଣି ରେସିପି ପାଇପାରିବେ। ଦେଖନ୍ତୁ, ମୁଁ ୟାକୁ ଟିକେ ଗଡ଼ି କରିକି ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ଭିତର ମଧ୍ୟ କୁକ୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଫ୍ରେଣ୍ଡସ୍, ଆଉ ବହୁତ ମଧ୍ୟ ଟେଷ୍ଟି ଲାଗୁଥିଲା। ଏମିତି ଥରେ ନିଶ୍ଚୟ ଆପଣମାନେ ଘରେ ବନେଇଲେ ଆଉ ବାହାର ବ୍ରେଡ଼ ପକୋଡ଼ାକୁ ଆପଣମାନେ ଭୁଲିଯିବେ, ଏମିତି ଘରେ ବନେଇକି ହିଁ ଖାଇବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖିବେ ଏବଂ ସେମାନେ ମଧ୍ୟ ଏମିତି ବନେଇକି ଖାଇବେ। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଆପଣମାନଙ୍କ ଅନୁଭୂତି ମୋତେ ଜଣାଇବେ ଏବଂ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ମୋ ଭିଡ଼ିଓକୁ ଲାଷ୍ଟ।